ବିଜେଡି ସେଲିବ୍ରେସନ ପାଇଁ ଟ୍ରାଫିକ୍ ଜାମ୍। ରାସ୍ତାରେ ଅଟକି ରହିଲା 10ରୁ ଅଧିକ ଆମ୍ବୁଲାନ୍ସ। ଜୀବନ ସହ ସଂଘର୍ଷ କରୁଥିଲେ ରୋଗୀ। ସାଇରନ୍ ବାଜୁଥିଲା, କିନ୍ତୁ ଆମ୍ବୁଲାନ୍ସ ଗଡ଼ୁନଥିଲା। ରୋଗୀଙ୍କ ଜୀବନ ସହ ଖେଳିବାକୁ ବିଜେଡି କର୍ମୀଙ୍କୁ ଅନୁମତି ଦେଲା କି? ଲାଇଫ୍ ଟାଇମ୍ ଆୱାର୍ଡ ପାଇ ଓଡ଼ିଶା ଫେରିବା ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ଆୱାର୍ଡ ନେଇ ଫେରିବା ପରେ ରାଜଧାନୀର ରାଜରାସ୍ତାରେ ଅସ୍ୱାଭାବିକ ଜାମ୍। ଜାମ୍ ଏମିତି ଯେ ଇଞ୍ଚେ ଘୁଞ୍ଚିବା ବି କଷ୍ଟକର। ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ଛାଇ ଯାଇଥିଲା ବଡ଼ ବଡ଼ ହୋର୍ଡିଂ, ପ୍ରସ୍ତୁତ ହୋଇ ରହିଥିଲା ମଞ୍ଚ। ଆଉ ଯୁଆଡ଼େ ଦେଖିବେ କେବଳ ବିଜେଡି କର୍ମୀଙ୍କ ମେଳି, ଗାଡ଼ି ମଟର କେଁ କେଁ ଶବ୍ଦ। କୋଉ ରାସ୍ତାକୁ କେମିତି ଟ୍ରାଫିକ୍ କ୍ଲିୟର କରିବେ, ସେ ନେଇ ପୋଲିସର ଅକଲ ବି ଗୁଡ଼ୁମ। 2018ରେ ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ଯେଉଁଭଳି ରାଲି କରାଯାଇଥିଲା, ଠିକ୍ ସେହି ଢାଞ୍ଚାରେ ଏଥର ବି ବଡ଼ ଆୟୋଜନ କରିଥିଲା ବିଜେଡି। ଟ୍ୱିଟ୍ କରି ଚୁପ୍ ବସିଗଲେ ଡିସିପି। ଜାଣିଥିଲେ 50,000 ବିଜେଡି ସମର୍ଥକ ଆସିବେ। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ହେଲାନି କାହିଁକି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ନେତା ଏମିତି ରାସ୍ତା ଜାମ୍ କରିଦେଲେ ଯେ ରାଜଧାନୀରେ ସ୍ୱାସ୍ଥ୍ୟସେବା ବି ବାଧାପ୍ରାପ୍ତ ହେଲା। ଏମିତିକି ରାସ୍ତା ଉପରେ ଅଟକି ରହିଥିଲା 10ରୁ ଅଧିକ ଆମ୍ବୁଲାନ୍ସ। ସାଇରନ୍ ମାରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିଲା ଆମ୍ବୁଲାନ୍ସ, ହେଲେ ଆଗକୁ ବଢ଼ିବା ସମ୍ଭବ ନଥିଲା, କାରଣ ଆଗରେ ଲାଇନରେ ଛିଡ଼ା ହୋଇଥିଲେ ହଜାର ହଜାର ଗାଡ଼ି ଆଉ ଜୀବନ ସହ ଲଢ଼େଇ କରୁଥିଲେ ରୋଗୀ। ଏ ଦୃଶ୍ୟ ହେଉଛି ବ୍ୟସ୍ତବହୁଳ ଏଜି ଛକର। ସ୍ଥିତି ଏମିତି ହୋଇଥିଲା ଯେ କେବଳ ସାଇରନ୍ ମାରି ମାରି ରାସ୍ତାରେ ଅଟକିଥିଲା ଆମ୍ବୁଲାନ୍ସ। ଆଉ ଏ ଦୃଶ୍ୟକୁ ବି ଆପଣମାନେ ଭଲରେ ଦେଖନ୍ତୁ। ରାସ୍ତା ଜାମ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ସାଇରନ୍ ମାରି ମାରି ଥକି ଗଲାଣି ଆମ୍ବୁଲାନ୍ସ, ହେଲେ ଯାଇପାରୁନି। ସେପଟେ ବାରମ୍ବାର ଫୋନ୍ ବାଜୁଛି, ରୋଗୀ ଦେହ ଭଲ ନାହିଁ, ଜଲ୍ଦି ପହଞ୍ଚ।
ସାର୍, ଭିଡ଼ ତ ଆଜି ବହୁତ ହେଇଯାଇଛି, ଗହଳି। ଆଉ ଏଇଭଳିଆ ଜାମ୍ରେ ପଡ଼ିକି ରହୁଛୁ, କ'ଣ କରିବୁ ସାର୍? ଆଣିପାରୁନୁ, ଯାଇପାରୁନୁ। 10-15 ମିନିଟ୍ ହେଇଗଲାଣି ଡେରି। ପେସେଣ୍ଟ ବି ବ୍ୟସ୍ତ ହେଉଛନ୍ତି, କଲ୍ ମିସ୍ କଲ୍ ମାରୁଛନ୍ତି।
କ'ଣ ଆପଣଙ୍କୁ କଲ୍ ଆସିଲା କ'ଣ?
କଲ୍ ଆସିଲା ସାର୍, ପେସେଣ୍ଟର କଣ୍ଡିସନ୍ ଟିକେ ଭଲ ନାହିଁ, ଆଉ ସେ ହାଇଟେକ୍ ନା କେଉଁଠି ଗୋଟେ ନେଇକି ଯିବେ, ଆଉ ଅକ୍ସିଜେନ୍ ନେଇକି ସାର୍ ଶୀଘ୍ର ଆସନ୍ତୁ ବୋଲି ଫୋନ୍ କରିଥିଲେ।
କେତେ ସମୟ ଫସିଲେଣି?
15-20 ମିନିଟ୍ ହେଇଗଲାଣି ସାର୍।
ଏମିତି ହବା ଦରକାର?
କ'ଣ କରିବା ସାର୍, ଜାମ୍ ତ ହେଇଛି, ରାଲି ହେଇଛି, କ'ଣ କରାଯିବ?
ଦେଖୁନାହାନ୍ତି, ଗୁରୁତର ରୋଗୀଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରୁ ବାହାରିଲା ଏହି 108 ଆମ୍ବୁଲାନ୍ସ, ହେଲେ ରାସ୍ତାରେ ଏମିତି ଭିଡ଼ ପାଇଁ ଅଟକି ରହିଲା। ଆଉ ଆମ୍ବୁଲାନ୍ସ ଭିତରେ ଜୀବନ ସହ ସଂଘର୍ଷ କରୁଥିଲେ ରୋଗୀ। ରୋଗୀ ସେବା ଯେମିତି ବ୍ୟାହତ ନ ହେବ, ସେ ନେଇ ବାରମ୍ବାର କହି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ଭିଆଇପି ଗସ୍ତ ସମୟରେ ଆମ୍ବୁଲାନ୍ସ କୌଣସି ପରିସ୍ଥିତିରେ ନ ଅଟକାଇବାକୁ ନିର୍ଦ୍ଦେଶ ବି ଦେଇଥିଲେ। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ପୂର୍ବରୁ ଅନେକ ଥର ଆମ୍ବୁଲାନ୍ସ ପାଇଁ ନିଜ କାରକେଟ୍ ଅଟକାଇଥିବା ଦେଖିବାକୁ ମିଳିଛି। ହେଲେ ସବୁ ନିୟମକୁ ଯେମିତି ଜଳାଞ୍ଜଳି ଦେଇଥିଲେ ନବୀନ। ଏଠାରେ ପ୍ରଶ୍ନ ଉଠୁଛି, ଦଳୀୟ ପାୱାର ଶୋ ପାଇଁ ସାଧାରଣ ଜନତା ହନ୍ତସନ୍ତ ହେବେ କାହିଁକି? ଆମ୍ବୁଲାନ୍ସ ଅଟକିବ କାହିଁକି? ଟ୍ରାଫିକ୍ ପୋଲିସ କରୁଥିଲା କ'ଣ? ଯଦି କୌଣସି ରୋଗୀଙ୍କ ଜୀବନ ଯାଇଥାନ୍ତା, ତେବେ ସେଥିପାଇଁ ଦାୟୀ ରହିଥାନ୍ତା କି? ବ୍ୟୁରୋ ରିପୋର୍ଟ, ଓଟିଭି।